ବିପଦରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ। ଗ୍ରାଉଟିଂର ଗୋଟିଏ ବର୍ଷ ପରେ ପୁଣି ଝରୁଛି ପାଣି। ଆନନ୍ଦ ବଜାରରୁ ଜଳ ଝରି ପାଚେରୀକୁ ଦୁର୍ବଳ କରୁଥିବା ଅଭିଯୋଗ। ସିବିଆଇ ହାତରେ ଧରାପଡ଼ିବା ପରେ ଖୋଲୁଛି ନିତୁ ଆରୋରାଙ୍କ ଗୁମର। ସ୍ୱାମୀ ସ୍ତ୍ରୀ ମିଶି ଗୁଜୁରାଟରେ କରୁଥିଲେ ଚାକିରି କେଳେଙ୍କାରୀ। ଖୁବ୍ ଶୀଘ୍ର ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଆ ଆସିବେ ନିତୁ। ସତ୍ୟବିହାର ନୋ ଲିମିଟ୍ ଏୟାରରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ରାଜଧାନୀରେ 150ରୁ ଅଧିକ ବାର ପବ୍ ଉପରେ ରେଡ୍। 7 ଟିମ୍ ଦ୍ୱାରା ଚଢ଼ାଉ। ଗାଇଡଲାଇନ୍ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ବାଲେଶ୍ୱର ସୁନହଟର ନକୁଳ ମିଲ୍ ଛକରେ ଧର୍ମାନ୍ତୀକରଣକୁ ନେଇ ଉତ୍ତେଜନା। ଘର ଭିତରେ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ କରାଯାଉଥିଲା ଧର୍ମାନ୍ତୀକରଣ। 8 ପୁରୁଷ, 10 ମହିଳା ଓ 15 ଜଣ ଶିଶୁଙ୍କୁ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗ। କଟକରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ହାଇକୋର୍ଟ bar association କାର୍ଯ୍ୟକ୍ରମରେ ସାମିଲ ହେଲେ। କହିଲେ, ମାମଲାର ଖର୍ଚ୍ଚ ବୋଝ ଭଳି ନ ହେବା ଆବଶ୍ୟକ। 2 ବର୍ଷ ପରେ ଜୟପୁର ସହରରେ ପାଳିତ ହେଲା ରାହାଗିରି। ରାସ୍ତା ଉପରେ ନିଆରା କଳା ପ୍ରଦର୍ଶନ କଲେ ସ୍ଥାନୀୟ କଳାକାର। ଭଳିକି ଭଳି ବେଶରେ ସୁସଜ୍ଜିତ ହୋଇ ନିଜର ପରାକାଷ୍ଠା ଦେଖାଇଲେ ପ୍ରତିଯୋଗୀ।